ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଅଛୁ ବରଗଡ଼ ଜିଲ୍ଲାରେ ଏବଂ ଆଜି ଆମେ ଯିବୁ ତାଲପାଲି ଗ୍ରାମକୁ, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଚଖେଇବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଶିଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ତାଲପାଲି ଗ୍ରାମକୁ। ନମସ୍କାର। ନମସ୍କାର ଆଜ୍ଞା, ଭାଇନା ନମସ୍କାର।
ହଁ, ନମସ୍କାର।
ସମସ୍ତେ ବଢ଼ିଆ ଅଛନ୍ତି?
ପୁରା।
ବାह, ଭାରି ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣଙ୍କୁ ସାଙ୍ଗରେ ପରିଚିତ କରିବା ପାଇଁ ଚାହିଁବି ମାନିନୀ ଭାଉଜଙ୍କୁ, ଯିଏ ଆମକୁ ବହୁତ ଥର କଲ୍ କରିକି ଆମନ୍ତ୍ରଣ କରିଥିଲେ। ଯାହା ଆଜି ଫାଇନାଲି ଆପଣଙ୍କ ଗାଁରେ ଆସି ପହଞ୍ଚୁ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବାह, ହଁ ହଁ।
ଆଉ ଗୋଟେ ଏବେ ଦଶହରା ଗଲା, ପିଠାପଣା ବହୁତ ଆଇଟମ୍ କରିକିରି ଆମେ ଖାଇଛୁ।
ତେବେ ମାନିନୀ ଭାଉଜ, ମୋତେ କୁହନ୍ତୁ କିଏ କ'ଣ ବନେଇବେ?
ମୁଁ ଖାସି ମାଂସର ଗୋଟେ ଆଇଟମ୍ ବନେଇବି, ଚାଉଳ ବଟା ଦେଇକିନା।
ବାह, ଖାସି ମାଂସ। ବାह, ଭାରି ବଢ଼ିଆ କଥା ଆଜ୍ଞା। ଖାସି ମାଂସ ପୁଣି ତା ସାଙ୍ଗରେ ମିଶି ଯାଉଛି ଚାଉଳ ବଟା। ଭାବନ୍ତୁ କେତେ ୟୁନିକ୍ ହେବା ପାଇଁ ଯାଉଛି। ତେବେ ଭାଉଜ, ଆଉ କିଏ କ'ଣ ବନେଇବେ?
ଇଏ ଦିଦି ବନେଇବେ ସପୁରୀ ଚିଙ୍ଗୁଡ଼ି ପଲଉ।
ସପୁରୀ ଗୋଟେ ଫଳ ଆଜ୍ଞା, ତା ସାଙ୍ଗରେ ପୁଣି ଚିଙ୍ଗୁଡ଼ି ମିଶା ହଉଛି ଆମିଷ, ଆଉ ତା ସାଙ୍ଗରେ ପୁଣି ପଲଉ ତିଆରି ହବ।
ପଲଉ।
ଆଉ କିଏ କ'ଣ ବନେଇବେ?
ଆଉ ସିଏ ନାନୀ ବନେଇବେ ଗୁଞ୍ଚି ପିଠା।
ଗୁଞ୍ଜି ପିଠା। ଗୁଞ୍ଜି କ'ଣ?
ଗୁଞ୍ଜି ସେଇ ସୋରିଷ ଭଳିଆ ଦିଶେ ସେଇଟା।
ଆଚ୍ଛା,
ସେଇଟା ବହୁତ ଟେଷ୍ଟ ଲାଗେ, ସେଇଟାକୁ ବନେଇବାକୁ ପଡ଼େ ପିଠା।
ତାକୁ ବନେଇବା ପାଇଁ ପଡ଼େ ପିଠା। ତେବେ ଭାଉଜ, ଆଉ ଡେରି କରିବାନି, ମୋତେ ଫଟାଫଟ ଆପଣ କୁହନ୍ତୁ ଆଗେ କିଏ ବନେଇବେ?
ଆଗେ ଇଏ।
ତେବେ ଡେରି କରିବାନି, ଚାଲନ୍ତୁ। ଡେ ଟୁ ଡେ ଲାଇଫ୍ରେ ଯଦି ଆପଣ ପ୍ରୋଟିନ୍ସ ଆଉ ଭେଜିସ୍କୁ ଏକା ସାଙ୍ଗରେ ମିଶେଇକି ଖାଉଛନ୍ତି, ଅର୍ଥାତ୍ ଚିକେନ୍ ହେଇଗଲା, ମଟନ୍ ହେଇଗଲା, ୟା ଫିର୍ ମାଛ ହେଇଗଲା, ୟା ଫିର୍ ଚିଙ୍ଗୁଡ଼ି ଧରି ଦିଅନ୍ତୁ, ଆଉ ତା ସାଙ୍ଗରେ ଯଦି ପନିପରିବାକୁ ମିଶେଇକି କୌଣସି ଗୋଟେ ମିଲ୍ ୟା ଫିର୍ ଡିନର ୟା ଫିର୍ ଦିନ ଆରମ୍ଭରେ ଖାଉଛନ୍ତି, ତେବେ ଆପଣଙ୍କ ଲାଇଫ୍ ଆଉ ଟିକେ ବେଶୀ ହେଲ୍ଦି ହେଇଯିବ। ତେବେ ଭାଉଜ, ଆପଣ କ'ଣ କ'ଣ ସବୁ ରଖୁଛନ୍ତି କୁହନ୍ତୁ।
ଚିଙ୍ଗୁଡ଼ି, ଜିରା, ଗାଜର, ହଳଦୀ, ଲବଙ୍ଗ, ଡାଲଚିନି, ବାଦାମ, ପିଆଜ, କ୍ୟାପ୍ସିକମ୍, ତେଲ, ଲୁଣ, ଚାଉଳ, ସପୁରୀ।
ହଁ, ତେବେ ଆମେ ବିଲକୁଲ ବି ଡେରି କରିବାନି। ଭାଉଜ, ମୋତେ କୁହନ୍ତୁ ପ୍ରଥମେ କ'ଣ କରିବା?
ଏବେ କଡ଼େଇ ଗରମ କରିବା। ରିଫାଇନ୍ ତେଲ।
Refine oil. ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବେ କୁହନ୍ତୁ।
3 ଚାମଚ ପକାଇଦେବା।
ଠିକ୍ ଅଛି।
ତେଲ ତାତିଲାଣି, ଜିରା ଦିଅନ୍ତୁ। ଏବେ ଡାଲଚିନି ଟିକେ ଡାଲଚିନି ପକାଇଦେବା, 2 ଖଣ୍ଡ ପକାଇଦେବା।
ଡାଲଚିନି କେତେ କ'ଣ ପକେଇବେ କୁହନ୍ତୁ।
ଲବଙ୍ଗ 4-5ଟା ପକାଇଦେବା।
ଯଦି ଆମେ ଡାଲଚିନି ଆଉ ଲବଙ୍ଗ ପକାଉଛୁ ଜିରା ସାଙ୍ଗରେ ତାକୁ ବି ମିକ୍ସ କରିକି, ତାହେଲେ ସେ ବହୁତ ବଢ଼ିଆ ଗୋଟେ ଏସେନ୍ସ କ୍ରିଏଟ୍ କରିବ, ଖାଇବାରେ ବାସ୍ନା ଆଡ଼୍ କରିଦେବ, ଯେଉଁଟାକି ଖାଇବା ପାଇଁ ଆଉ ଟିକେ ବେଶୀ ଲାଳାୟିତ କରିବ।
ଏବେ ପିଆଜ ପକାଇବା।
ପିଆଜ ପକେଇବା, ନିଅନ୍ତୁ। ପିଆଜ ତ ଏକଦମ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ କ୍ୟାପ୍ସିକମ୍ ପକାଇବା।
ତେବେ ଆକୁ ସବୁଗୁଡ଼ା ପକେଇଦେବା।
ସବୁ ପକାଇଦେବା।
ବହୁତ ବଢ଼ିଆ,
ଗାଜର ପକାଇଦେବା।
ସବୁଗୁଡ଼ା ପକେଇଦେବା।
ହଁ, ସବୁ।
ୟେସ୍,
ବାଦାମ ପକାଇଦେବା।
ପକେଇଦେବା ସବୁଗୁଡ଼ା, ଅଧା।
ଅଧା ପକାଇଦେବା।
ବର୍ତ୍ତମାନ କ'ଣ କରିବା?
ହଳଦୀ ଟିକେ ପକାଇଦେବା।
ୟା ପରେ କ'ଣ କରିବା?
ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଭାଉଜ, ପରିବା ତ ବହୁତ ବଢ଼ିଆ କରି ଭାଜି ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଚାଉଳ ପକାଇବା।
ଚାଉଳକୁ, ୟେସ୍, ଚାଉଳକୁ ଆପଣ ବୋଧେ ଧୋଇ କରି ରଖିଛନ୍ତି।
ଧୋଇକି ରଖାହେଇଛି।
ଧୋଇକି ରଖାହେଇଛି।
ଚାଉଳ ଭାଜି ହେଇଗଲାଣି।
ଆଜ୍ଞା।
ଏବେ ପାଣି ଦିଅ, ପକେଇବା।
ଠିକ ଅଛି। କେତେ କ'ଣ ପାଣି ପକେଇବା କହିବେ? ସବୁ ପ୍ରକାର ପରିବାପତ୍ର ଆମର ଭାଜି ହେଇଯାଇଛି। ଚାଉଳକୁ ଭଲ ଭାବରେ ଆମେ ଭାଜିଦେଲୁ, ତାପରେ ପାଣି ମିଶେଇଦେଲୁ। କିନ୍ତୁ ଭାଉଜ, ବର୍ତ୍ତମାନ କ'ଣ କରିବା?
ଏଟାକୁ ଢାଙ୍କୁଡ଼ି ଘୋଡ଼େଇ ଦେବା।
ଠିକ ଅଛି, ଘୋଡ଼େଇ ଦିଅନ୍ତୁ। ବାহ, କେତେ ସମୟ ଏମିତି ଢାଙ୍କିକି ରଖିବା?
10ରୁ 15 ମିନିଟ୍ ଖଣ୍ଡେ ଲାଗିବ।
ବାସ୍, 10ରୁ 15 ମିନିଟ୍। ତାପରେ ଆମେ ଦେଖିବା କେତେ ଦୂର ହେଇଛି ଆଉ କେମିତି ସିଝୁଛି ଆମର ଏଇ ଚାଉଳ। ଭାଉଜ, ପାଖାପାଖି ସମୟ ତ ହେଇଗଲାଣି ଯେମିତି ଆପଣ କହିଥିଲେ। ଏବେ ଟିକେ ଦେଖିଦେବା।
ହଁ, ଦେଖିଦେବା।
ବାহ, ଚାଉଳ ସିଝିବାର ବାସ୍ନା ବି ଆସିଲାଣି ଆଉ ପାଣି ବି ମରିଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଚିଙ୍ଗୁଡ଼ି ପକେଇଦେବା।
ଭଜା ଚିଙ୍ଗୁଡ଼ି?
ହଁ।
ବାহ, ଲୁଣ ହଳଦୀରେ ପୂର୍ବରୁ ଭାଉଜ ଆମର ଭାଜିକି ରଖିଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୋଟେ ଏମିତି ଜିନିଷ, ଆପଣ ଯେକୌଣସି ଖାଦ୍ୟରେ ପକାନ୍ତୁ, ତାର ବାସ୍ନା ଗୋଟେ ବଢ଼ିଆ ଆସେ ଆଉ ଖାଦ୍ୟ ବହୁତ ଟେଷ୍ଟି ହେଇଯାଏ। ଆଉ ସେ ଘାଣ୍ଟ ହଉ ଅଥବା ସେ ଅନ୍ୟ କୌଣସି ଜିନିଷ ହଉ, ତାର ତ ସ୍ୱାଦ ବଢ଼ିଯାଏ। ଆଜି ମଧ୍ୟ ଏଇ ପଲଉରେ ଚିଙ୍ଗୁଡ଼ି ପଡ଼ିଗଲା, ତାମାନେ ଭାବନ୍ତୁ ସ୍ୱାଦ ଏକଦମ ବଢ଼ିଯିବ।
ଏବେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା।
ଠିକ୍ ଅଛି।
ଏବେ ଟିକେ ଦେଖିବା।
ହଁ, ଚାଲନ୍ତୁ। ଆହ, ବଢ଼ିଆ ବାସ୍ନାଟା ଆଜ୍ଞା ଆସିଲାଣି। ମୋତେ ଲାଗିଲାଣି ଇଏ ପାଖାପାଖି ହେଇଗଲାଣି। ବର୍ତ୍ତମାନ କ'ଣ କରିବା ଭାଉଜ?
ସପୁରୀ ପକେଇଦେବା।
ନିଅନ୍ତୁ, ସବୁଗୁଡ଼ା ପକେଇଦେବା।
ସବୁ ପକେଇଦେବା।
ପକେଇ ଦେଇ ସାରିବା ପରେ କେତେ ସମୟ ଅପେକ୍ଷା କରିବା?
2 ମିନିଟ୍।
ବାସ୍, 2 ମିନିଟ୍।
ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଏଇଟା ହେଇଯିବଣି, ଦେଖିବା।
ଠିକ୍ ଅଛି, ଚାଲନ୍ତୁ ଦେଖିଦେବା। ବାহ, ବଢ଼ିଆ ବାସ୍ନାଟା ଆଜ୍ଞା। ପୁରା ଫ୍ରୁଟ୍, ଚିଙ୍ଗୁଡ଼ି ଆଉ ତା ସାଙ୍ଗରେ ପୁଣି କ୍ୟାପ୍ସିକମ୍ ଆଉ ଗାଜର ଜମିଯିବ ପୁରାପୁରି ଆଜି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଉଜ ଆମର ଗୋଳଉଛନ୍ତି। ସପୁରୀ, ଚିଙ୍ଗୁଡ଼ି, ବାଦାମ, ଗାଜର, କ୍ୟାପ୍ସିକମ୍ ସବୁଗୁଡ଼ା ଜିନିଷ ବଢ଼ିଆ ଭାବରେ ମିଶିଯାଇଛି ଆଉ ବାସ୍ ରେଡ଼ି ବି ହେଇଗଲାଣି।
ଏବେ ମୁଁ ଟିକେ ଦଉଛି, ଟେଷ୍ଟ କରିକି ଦେଖିବି।
ନିଶ୍ଚିତ ଭାବରେ।
ଏଇଟା ଟିକେ ଟେଷ୍ଟ କରିକି ଦେଖନ୍ତୁ।
ନିଶ୍ଚିତ ଭାବରେ। ସପୁରୀ ଚିଙ୍ଗୁଡ଼ି ପଲଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି କଲରରେ। ଚିଙ୍ଗୁଡ଼ି ବି ଅଛି, ସପୁରୀ ବି ଅଛି ଆଉ ତା ସାଙ୍ଗରେ ପୁଣି ଭେଜ୍ ବି ଅଛି। ବାহ, ବହୁତ ସୁନ୍ଦର। ରାଇସ୍ ଯେମିତି ଲାଗିବ ସେମିତି ଲାଗୁଛି, କିନ୍ତୁ ସବୁଠୁ ବଢ଼ିଆ କଥା ପାଟିକୁ ନେବା ମାତ୍ରେ ଚିଙ୍ଗୁଡ଼ି ତା ଫ୍ଲେଭର ଦେଉଛି। ଆଉ ଯଦି ସପୁରୀକୁ ପାଟିକୁ ପଳେଇ ଯାଉଛି ସପୁରୀ ଗୁଡ଼ିକ, ତାହେଲେ ସେ ପାଟିକୁ ଏକଦମ ମିଠା କରିଦେଉଛି। ବହୁତ ଝୁରଝୁରି ହେଇଛି, ତେଲର ପରିମାଣ ବି ନାହିଁ ଆଜ୍ଞା। ହଁ, ତେଲ ଯେତେବେଳେ ପକେଇବେ ପରିବା ଭାଜିବା ଟାଇମ୍ରେ, ସେତେବେଳେ ଟିକେ ତେଲକୁ ଲକ୍ଷ୍ୟ କରିବେ। ଏଇଠି ତ ଭାଉଜ ବାଲାନ୍ସ କରିଦେଇଛନ୍ତି, ଆପଣ ଯେତେବେଳେ ଘର ବନେଇବେ ସେତେବେଳେ ଟିକେ ବାଲାନ୍ସ କରିକି ପକେଇବେ, ଯାହାଦ୍ୱାରା କି ଇଏ ଶୁଖା ଶୁଖା ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ ବେଶୀ ହେଲ୍ଦି, ବହୁତ ବେଶୀ ଟେଷ୍ଟି। ଆଉ ଘରେ ଯଦି ଆପଣ ବନେଇବେ, ପିଲାଙ୍କ ଠାରୁ ଆରମ୍ଭ କରିକି ବଡ଼ମାନେ ବହୁତ ବେଶୀ ପସନ୍ଦ କରିବେ ଆଜ୍ଞା। ନିଶ୍ଚିତ ବନାନ୍ତୁ ସପୁରୀ ଚିଙ୍ଗୁଡ଼ି ପଲଉ।
ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ, ହଳଦୀ ପକାଇ ଭାଜି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଜିରା, ଡାଲଚିନି ଓ ଲବଙ୍ଗ ପକାଇ କିଛି ସମୟ ପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ କଟା କ୍ୟାପ୍ସିକମ୍, କଟା ଗାଜର ଓ ଚିନାବାଦାମ ମିଶାନ୍ତୁ। ପରିବା ସବୁ ଭାଜି ହୋଇଗଲା ପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ଅରୁଆ ଚାଉଳ ପକାଇ ଗୋଳାନ୍ତୁ। ଚାଉଳ ଭାଜି ହୋଇଗଲା ପରେ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ରେ ଘୋଡ଼ଣୀ ବାହାର କରି ଭଜା ଚିଙ୍ଗୁଡ଼ି ପକାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ କଟା ସପୁରୀ ପକାଇ ଭଲ ଭାବେ ଘୋଡ଼େଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ସପୁରୀ ଚିଙ୍ଗୁଡ଼ି ପଲଉ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଝୁନି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଗୁଞ୍ଜି ପିଠା କରିବେ। ଆପଣଙ୍କୁ କହି ରଖେ, ଗୁଞ୍ଜି ହେଉଛି ଏକ ଶସ୍ୟ ଯାହାକି ଏଇଠି ଚାଷ ମଧ୍ୟ କରାଯାଏ, ଦେହ ପାଇଁ ବହୁତ ବଢ଼ିଆ। ଆଉ ଯେଉଁମାନଙ୍କୁ ଟିକେ ଟିକେ ଡାଇବେଟିସ୍ର ଟେନସନ୍ ଅଛି ଅଥବା ଡାଇବେଟିସ୍ ହେଇଛି, ସେମାନେ ଏଇ ଗୁଞ୍ଜିକୁ ନିହାତି ଭାବେ ଖାଇବା ଦରକାର। ଦେହ ପ୍ରତି ଆଜ୍ଞା ବହୁତ ହିତକାରକ। ତେବେ ଭାଉଜ, କ'ଣ କେମିତି ଆରମ୍ଭ କରିବା କୁହନ୍ତୁ?
ଗୁଞ୍ଜିକି ମୁଇଁ ଆଗରୁ ବତୁରେଇ ଦେଇଛେଁ।
ଆଜ୍ଞା।
ଆଉ ଏବେ ମୁଇଁ ତାହାକେ ସିଲରେ ବାଟିଦେମି।
ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା।
ଏଇଟା ଶୁଭମ, ଏଇଟା ବଟା ହେଇ ସାରିଲାନ, ଆଜି ଆମେ କାଢ଼ିଦେମା।
ବାহ, ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, ଭାଉଜ ଆମର ଗୁଞ୍ଜିକୁ ଭଲ ଭାବରେ ବାଟିକି ପୁରା ସ୍ମୁଥ ପେଷ୍ଟ କରିସାରିଛନ୍ତି। ତାକୁ କାଢ଼ିକି ରଖି ବି ସାରିଲେଣି। ଏବେ କ'ଣ କରିବେ?
ଏବେ ଯିବା, ଏଇଟା ତ ବଟା ହେଇସାରିଲା, ଏବେ ଯାଇକିନା ତିଆରି କରିବା।
ପିଠା ତିଆରି କରିବା ନାଇଁ?
ପିଠା।
ଚାଲନ୍ତୁ ଯିବା। ଝୁନି ଭାଉଜ ଆମର ଅନ୍ୟାନ୍ୟ ସାମଗ୍ରୀକୁ ରେଡି କରି ରଖିଛନ୍ତି ପିଠା ବନେଇବା ପାଇଁ, ଗୁଞ୍ଜି ପିଠା। ତେବେ କେମିତି କ'ଣ ଆରମ୍ଭ କରିବା ଆଉ କ'ଣ କ'ଣ ସବୁ ରଖିଛନ୍ତି ଆଗେ କୁହନ୍ତୁ।
ଏଇଟା ତ ବାଟିକିନା ରଖିଛେଁ ଗୁଞ୍ଚିକେ, ଆଉ ମୁଇଁ ରଖିଛେଁ ନଡ଼ିଆ କୁରା ଆଉ କାଜୁ କିସମିସ୍ ଆଉ ଡାଲଚିନି ଆଉ ତେଜପତ୍ର ଆଉ ଲୁଣ ଟିକେ ଆଉ ଗୁଡ଼ ଆଉ ତେଲ।
ହୁଁ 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 ତେବେ ଆରମ୍ଭ କେମିତି କ'ଣ କରିବା?
ଫାଷ୍ଟ ଆମେ ଏଟାକେ ଗରମ କରିକିନା ପାଣି ଦେଇକିନା ଆମ ଗୁଡ଼କେ ଫାଷ୍ଟ ଏଥିରେ କର୍ମା।
ଆଚ୍ଛା, ତାହେଲେ ପ୍ରଥମେ ଜନ୍ତୁଣି ପ୍ରସ୍ତୁତ କରିବା, ଆପଣ ଏଇଆ କହୁଛନ୍ତି।
ହଁ।
ତାହେଲେ ଚାଲନ୍ତୁ ଭାଉଜଙ୍କ ସାଙ୍ଗରେ ମିଶିକି ଜନ୍ତୁଣି ପ୍ରସ୍ତୁତ କରିବା।
କିଛି ଆମେ ପାଣି ପକାମା ଏଥିରେ ଟିକେ ଶୁଭ, ଜଷ୍ଟ ଟିକେ ଦେମା, କାହିଁ ହେଲା ଯେ ବେଲେ ଆମେ ଏଥିରେ ପକାମା ଯେନ୍ ଗୁଡ଼।
ଆଜ୍ଞା, ଠିକ ଅଛି। ବାସ୍ ଅଳ୍ପ ଟିକେ ପାଣି ଦେଇକି ବର୍ତ୍ତମାନ ଆମେ ଗୁଡ଼ ପକେଇବା, ରାଇଟ୍?
ହଁ, ଗୁଡ଼।
ବାহ, ଗୁଡ଼ ଗୁଡ଼ିକ ତାତିବା ପାଇଁ ଲାଗିଲାଣି, ତାକୁ ଆମେ ଫେଣ୍ଟି ଦେବା।
ହଁ, ଏଟାକେ ଟିକେ ଆମେ ଫେଣ୍ଟି ଦେମା।
ଠିକ ଅଛି
ଏଇଟା ଆମର ହେଇଗଲାନ, ଫୁଟିଗଲାନ।
ଆଜ୍ଞା।
ତାପରେ ଏଟାକେ ଆମେ ଗୁଞ୍ଚିକି ଦେଇଦେମା, ପକେଇଦେମା, ଏଟାକେ ରଖିଦେମା ଏଟା।
ବାহ, ଗୁଡ଼ କାରାମେଲାଇଜ ହେଇକି, ଅର୍ଥାତ୍ ଗୁଡ଼ଟି ଭଲ ଭାବରେ ଫୁଟିକି ଗୋଟେ ବଢ଼ିଆ ଗୁଡ଼ ବାଲା ବାସ୍ନା ବି ଆସିଲାଣି। ଆଉ ବର୍ତ୍ତମାନ ଆମେ ଏଇ ଯୋଉ ଗୁଞ୍ଜିକୁ ବାଟିକି ରଖିଥିଲେ ତାକୁ ତା ସାଙ୍ଗରେ ମିଶେଇବା।
ଗୁଞ୍ଚିକି ଆମେ ଏଥିରେ ପକାମା।
ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବା, ନହେଲେ ଲାଗିଯିବ।
ହଁ, ଲାଗିଯିବା ତଲେ ତ, ସେଥିଲାଗି ଆମେ ସାଙ୍ଗେ ସାଙ୍ଗେ ଏକା ଟିକେ ଘାଣ୍ଟି ଦେମା। ଏଇଟା ହେଇଗଲା ନା, ତା ଦେହରେ ନଡ଼ିଆ ଦେମା। ଶୁଭମ, ନଡ଼ିଆ ଟିକେ ଆଣିଲ।
ନଡ଼ିଆ କୋରିକି ଯୋଉଟା ରଖିଛନ୍ତି ସବୁ ପକେଇଦେବା ନା ଅଧା ପକେଇବା?
ହଁ, କୋଳା ନଡ଼ିଆ। ନା, ଅଧା ଦିଅ।
ହେଇଯିବ।
ହଁ, ଠିକ୍ ଅଛି। ତାପରେ କାଜୁ କିସମିସଟା ଦେଇଦିଅ।
କାଜୁ କିସମିସ ସବୁ ପକେଇଦେବା।
ହଁ, ଅଳ୍ପ। ହଁ, ଆମେ ଏବେ ପାଣି ଟିକେ ପକାମା ଏଥିରେ।
ଆଚ୍ଛା,
ତେଜପତ୍ରଟା ଦିଅ,
ତେଜପତ୍ର, ଆଚ୍ଛା, ଦୁଇରୁ ତିନିଟା।
ଦୁଇଟା ପକେଇଦିଅ।
ତାପରେ
ଟିକେ ଲୁଣ ଟିକେ ଦେଇଦେମା କି ଜଷ୍ଟ ଟିକେ ତା ଟେଷ୍ଟ ଲାଗି।
ଆଚ୍ଛା, ତାପରେ ଗୁଜୁରାତି ପକେଇବା।
ହଁ, ଟିକେ ଗୁଜୁରାତି ଟିକେ କ'ଣ। ଏ ଜନ୍ତୁଣିଟା ହେଇଗଲା ପୁରା ରେଡ଼ି, ଦେଖୁନ୍।
ଏବେ ଭାଉଜ ଆକୁ ଆମେ ବାହାର କରିଦେବା।
ହଁ ଶୁଭମ, ଏଇଟା ହେଇଗଲା, ଏଛେନ୍ ଆମେ କାଢ଼ିଦେମା।
ଆଜ୍ଞା
ଏଇଟା ତ ହେଇଗଲା ନ, ଏଛେନ୍ କାଢ଼ିଦେମା ଆରୁ ଜନ୍ତୁଣିକେ ନେଇକିନା ପିଠା ଗଢ଼ମା।
ଆଜ୍ଞା, ଠିକ ଅଛି
ପାଣି ଟିକେ ହାତେ ହେଇଦେମା, ନାଇଁ ଲଟକେ ବୋଲିକିନା।
ଆଜ୍ଞା। ଦେଖନ୍ତୁ, ପ୍ରୋସେସ୍ ପ୍ରାୟ ସେମ୍ ଅଛି। ଯେମିତି ଆମେ ଘରେ ପିଠା ତିଆରି କରୁ ଜନ୍ତଣୀକୁ ବ୍ୟବହାର କରିକି, ସେଇଭଳି ଭାବରେ ତିଆରି ହେଉଛି, କିନ୍ତୁ ଏହାର ଆଇଟମଟି ଆଜ୍ଞା ଗୁଞ୍ଜିରେ ତିଆରି ହେଉଛି। ତେବେ ଭାଉଜ ବର୍ତ୍ତମାନ ଛାଣିବା।
ହଁ, ଛାଣମା।
ତାହେଲେ ଚାଲନ୍ତୁ କରେଇ ବସିବା।
ଏଇଟା ଆମେ କଢ଼େଇଟା ଦେଲା, ରିଫାଇନ୍ ତେଲ ଆଣ ତ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲଟା ଗରମ ହେଇଗଲା, ଏଥିରେ ତାକେ ଛାଣମା।
ଆଜ୍ଞା, ଠିକ ଅଛି, ଚାଲନ୍ତୁ ଗଢ଼ା ଯାଇଥିବା ପିଠାକୁ ଛାଣିବା।
ଏଇଟା ହେଇଗଲା ଶୁଭମ, ତାର କଲର୍ଟା ଦେଖ ପୁରା ଚେଞ୍ଜ ହେଇଗଲା, ପୁରା ହେଇଗଲା।
ଆଜ୍ଞା,
ଏବେ ତାକେ ଆମେ ଛାଣିଦେମା। ଗୁଞ୍ଚି ପିଠା ହେଇଛି, ଖାଇକି ଦେଖନ୍ତୁ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଲକ୍ଷ୍ୟ କରିବାର ବିଷୟ ଏଇଆ, ଯାହାର ସ୍ୱାଦ ସତରେ ବହୁତ ବଢ଼ିଆ ଅଛି, ଯେହେତୁ ଗୁଡ଼ରେ ପ୍ରସ୍ତୁତ ହେଇଛି ଆଉ ତା ସହିତ ଏହା ଏକ ଶସ୍ୟ ଜାତୀୟ ଜିନିଷରୁ ନେଇକି ୟାକୁ ପ୍ରସ୍ତୁତ କରାହେଇଛି ଗୁଞ୍ଜି, ତେଣୁ ଚିନ୍ତା ବିଲକୁଲ ବି ନାହିଁ, ହେଲ୍ଦି ଆଉ ତା ସାଙ୍ଗରେ ଡାଇବେଟିସ୍ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ, ବିନା ଚିନ୍ତାରେ ଖାଇପାରିବେ। ସୁଗର ବହୁତ କମ୍ ଅଛି, ଲେବୁଲ ନାହିଁ ବୋଲି କହିଲେ ଚଳେ। ଆଉ ମୁଁ ତ କହିବି ୟାର ସ୍ୱାଦଟି ଯେଉଁ ଅଟାରେ ପ୍ରସ୍ତୁତ ବିସ୍କିଟ୍ସ ବଗେରା ଆପଣ ଖାଇଥିବେ ଯଦି, ଏ ସେଇଭଳିଆ ଲାଗୁଛି, ପାଟିକି ଟିକେ ମୁସମୁସ କାଇଣ୍ଡ ଅଫ୍ ଲାଗୁଛି। ଆଉ ତାଠୁ ବଡ଼ କଥା, ଆପଣ ବିଭିନ୍ନ ପ୍ରକାର ପିଠା ବନେଇ ଖାଇଥିବେ, ସୁଜିର ପିଠା ଖାଇଥିବେ, ବିରିର ପିଠା ଖାଇଥିବେ, କାକରା ଖାଇଥିବେ, କିନ୍ତୁ ଇଏ ଆଜ୍ଞା ଏକ ନୂଆ ପ୍ରକାର ଜିନିଷ। ଗୁଞ୍ଜି ଘରକୁ ଆଣନ୍ତୁ ଆଉ ବନେଇକି ଘରର ସମସ୍ତ ଲୋକମାନଙ୍କୁ ଖୁଆନ୍ତୁ।
ପ୍ରଥମେ ଗୁଞ୍ଜିକୁ ପାଣିରେ ବତୁରେଇ ଭଲ ଭାବେ ବାଟି ରଖନ୍ତୁ। ଚୁଲିରେ ପାଣି ଗରମ କରି ସେଥିରେ ଗୁଡ଼ ମିଶାନ୍ତୁ। ଗୁଡ଼ ଫୁଟିବା ପରେ ବଟା ଯାଇଥିବା ଗୁଞ୍ଜିକୁ ପକାଇ ଭଲ ଭାବେ ଗୋଳାନ୍ତୁ। ସେଥିରେ ନଡ଼ିଆ କୋରା, କାଜୁ, ଖିସମିସ୍, ଗୁଜୁରାତି, ଲୁଣ ଓ ତେଜପତ୍ର ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଜନ୍ତୁଣି ଥଣ୍ଡା ହୋଇଗଲା ପରେ ଗୋଲ ଗୋଲ କରି ପିଠା ଆକାରରେ ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ା ଯାଇଥିବା ପିଠାକୁ ଛାଣି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗୁଞ୍ଜି ପିଠା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମାନିନୀ ଭାଉଜ, ଯିଏ ଆମକୁ କହିଥିଲେ ଖାସି ମାଂସରେ ଆଜି ସେ ଗୋଟେ ବଢ଼ିଆ ଆଇଟମଟା ବନେଇବେ। ଆଉ ବ୍ରେକ୍କୁ ଯିବା ପୂର୍ବରୁ ମୁଁ ବି ମଧ୍ୟ ଆପଣଙ୍କୁ ଜଣେଇ ଦେଇଥିଲି। ତେବେ ଭାଉଜ, ମୋତେ କୁହନ୍ତୁ, ଆଇଟମଟିର ନାଁ କ'ଣ ଆପଣ ରଖୁଛନ୍ତି?
ଚାଉଳ ବଟା ମାଂସ ଝୋଳ।
ଚାଉଳ ବଟା ମାଂସ ଝୋଳ, ମାନେ ଚାଉଳ ବଟାକୁ ମିଶେଇକି ମାଂସ ସାଙ୍ଗରେ ଆପଣ ଝୋଳ ବନେଇବେ?
ହଁ।
ପକ୍କା?
ପକ୍କା।
ତେବେ ଆମେ ଆଉ କାହିଁକି ଡେରି କରିବା, ଆମ ଦର୍ଶକ ବନ୍ଧୁକୁ ବି ଶିଖେଇବା କେମିତି କ'ଣ ଆମେ ଆରମ୍ଭ କରୁଛୁ। କିନ୍ତୁ ୟା ପାଇଁ ଆପଣ ସାମଗ୍ରୀ କ'ଣ କ'ଣ ସବୁ ରଖୁଛନ୍ତି?
ଏଇଟା କାଶୀ ମାଂସ ଅଛି, ଆଉ ଚାଉଳ ବଟା, ଅଦା ରସୁଣ ପିଆଜ ପେଷ୍ଟ, ତେଲ, ଲୁଣ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ମସଲା ପେଷ୍ଟ।
ତେବେ ଏତେ ସାରା ଜିନିଷ ଅଛି ଆଉ ଏତେ ବଢ଼ିଆ କରି ଦେଖାଯାଉଛି, କମ୍ ମସଲା ପୁଣି ବ୍ୟବହାର କରୁଛନ୍ତି।
ହଁ, ବହୁତ।
ତେବେ ଆରମ୍ଭ କେମିତି କ'ଣ କରିବା?
ଆଗେ ଆମେ ଚୁଲି ଜଳେଇବା, ତେଲ ଏଇଠି ପକେଇବା।
ଠିକ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
3 ଚାମଚ ତେଲ ପକେଇଦେବା।
3 ଚାମଚ ଭଳିଆ ପକେଇବା ନାଇଁ?
ତେଲ ଗରମ ହେଲାଣି, ଏଠି ଲଙ୍କା ଗୁଣ୍ଡ ପକେଇବା।
ତେବେ ତେଲରେ ଟିକେ କଲର ଆଣିବା ପାଇଁ ଆମେ ପ୍ରଥମେ ଲଙ୍କା ଗୁଣ୍ଡ ପକାଉଛୁ।
ଏଟା ଅଧା ଚାମଚ।
ତାପରେ?
ତାପରେ ସେ ମସଲା ପେଷ୍ଟ।
ମସଲା ପେଷ୍ଟ।
ଅଦା, ରସୁଣ ଆଉ ପିଆଜ।
ପିଆଜକୁ ମିଶିକି ପକେଇ।
ଏଇଟା 2 ଚାମଚ ପକେଇବା। ଏଇଟା ଏବେ ହେଇଗଲାଣି, ଆମେ ମସଲା ପେଷ୍ଟ ପକେଇବା। 2ରୁ 3 ଚାମଚ ଭିତରେ ପକେଇବା।
ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା, ରାଇଟ୍?
ଭଲ ଭାବରେ ଟିକେ ଭାଜିଦେବା।
ଦେଖନ୍ତୁ ଆପଣ କେତେ କମ୍ ମସଲାରେ ଭାଉଜ ଆମର ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ପକେଇଲେ ତେଲରେ ଲଙ୍କାଗୁଣ୍ଡ, ତାପରେ ପକେଇଲେ ଅଦା ରସୁଣ ପେଷ୍ଟ ଏବଂ ତା ସହିତ ପିଆଜ ପେଷ୍ଟ, ଏବଂ ତାପରେ ପରେ ପକେଇଲେ ଜିରା ଏବଂ ଧନିଆର ସେ ଯେଉଁ ପେଷ୍ଟ ବନେଇକି ରଖିଥିଲେ। ବଢ଼ିଆ ବାସ୍ନାଟା ଗୋଟେ ହେଲାଣି, ଇଏ ପ୍ରାୟ ହେଇଗଲାଣି ନାଇଁ? ତେବେ ବର୍ତ୍ତମାନ କ'ଣ କରିବା?
ମାଂସଟା ପକେଇଦେବା।
ଠିକ ଅଛି, ତାହେଲେ ଚାଲନ୍ତୁ ପକେଇଦେବା।
ଆଉ ଲୁଣ ପକେଇବା।
ଲୁଣ ପକେଇବା।
ଆଉ ହଳଦୀ ପାଉଡର ଟିକେ ପକେଇବା।
ବାহ, ବଢ଼ିଆ ତ ମାଂସ ପୁରା ଏକଦମ ମସଲା ସାଙ୍ଗରେ ମିଶି ମିଶି ଗଲାଣି। ତେବେ ବର୍ତ୍ତମାନ କ'ଣ ପାଣି ଦେଇଦେବା?
ନାଇଁ ନାଇଁ।
ଆଉ?
ଏଇଟାକୁ ଢାଙ୍କି ଦେବା, ତାପରେ ପାଣି ବାହାରିବ।
ଆଚ୍ଛା, ତା ଦେହରୁ ପାଣି ବାହାରିବ। କାଫି ବଢ଼ିଆ କଥା। ବାহ, ଓହ, ପାଖାପାଖି 10 ମିନିଟ୍ ପରେ ୟାର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି ଆଉ କଲର୍ ବି ଟିକେ ଟିକେ ଆସିବା ପାଇଁ ଲାଗିଲାଣି। ଆଉ ମୁଁ ଯେମିତି ଜାଣିପାରୁଛୁ, ମାଂସ ଦେହରୁ ଯେଉଁ ପାଣିଟି ବାହାରିଥିଲା ସେଇଥିରେ ସେ ଭଲ ଭାବରେ ମିଶି ବି ଗଲାଣି। ତେବେ ବର୍ତ୍ତମାନ କ'ଣ କରିବା?
ପାଣି ଟିକେ ସିଝିବା ପାଇଁ ଦେବା।
ଆଉ ଟିକେ ସିଝିବା ପାଇଁ ପାଣି ଦେଇଦେବା ନାଇଁ?
ଆଉ ଝୋଳ ବି ହବ।
ଝୋଳ ବି ହବ। ୟାପରେ ବର୍ତ୍ତମାନ ଆକୁ କେତେ ସମୟ ଛାଡ଼ିଦେବା ପୁଣି?
20-25 ମିନିଟ୍।
20ରୁ 25 ମିନିଟ୍। ଭାଉଜ, ମତେ ଲାଗୁଛି ପାଖାପାଖି 20-25 ମିନିଟ୍ ତ ହେଇଗଲାଣି ଯେମିତି ଆପଣ କହିଥିଲେ। ବର୍ତ୍ତମାନ ଦେଖିବା କ'ଣ ଅବସ୍ଥା ରହିଛି।
ଏଇଟା ପୁରା ସିଝିଗଲାଣି। ଆଉ ଏଥିରେ ଚାଉଳ ବଟା ଦେବା।
ସେଇଥିପାଇଁ ଗୋଟେ ସିଝାର ବାସ୍ନା ବି ଆସୁଛି, ପୁରା ଏକଦମ ବଢ଼ିଆ ଦେଖା ବି ଯାଉଛି। ତେବେ ବର୍ତ୍ତମାନ ଆମେ ଚାଉଳ ବଟା ପକେଇବା, ନାଇଁ?
3 ଚାମଚ ଚାଉଳ ବଟା ଦେବ।
3ରୁ 4 ଚାମଚ ଚାଉଳ ବଟା ଏଠି ଦେଇଦେଲେ କ'ଣ ହବ ନା, ଇଏ ଟିକେ କ୍ରିସ୍ପିନେସ୍ ଆଡ଼୍ କରିବ ଖାସି ମାଂସରେ। ଆଉ ତାଠୁ ବଡ଼ କଥା ହେଉଛି, ନର୍ମାଲି ଆମେ ଯେତେବେଳେ ଘରେ ଖାସି ମାଂସ ବନଉ, ତା ଦେହରେ ଆଳୁ ପକାଉ, ଝୋଳ ଟିକେ ଆଳୁ ଦଳିକି ଖାଇଲେ ଭାରି ବଢ଼ିଆ ଲାଗେ। କିନ୍ତୁ ଏଇଠି ସେ ପାଟିକୁ ମୁସମୁସ ବାଲା ସ୍ୱାଦ ଦେବା ପାଇଁ ଆମେ ଚାଉଳ ଗୁଣ୍ଡକୁ ବ୍ୟବହାର କରୁଛନ୍ତି ଭାଉଜ ଆମର। ତେବେ ଇଏ ପୁରାପୁରି ବହଳ ହେଇଗଲାଣି ଆଉ ଭାରି ବଢ଼ିଆ ଦେଖାଯାଉଛି। ତେବେ ବର୍ତ୍ତମାନ ଅପେକ୍ଷା କେତେ ସମୟ?
5 ମିନିଟ୍।
5 ମିନିଟ୍ ପୁରାପୁରି? ତାହେଲେ ଠିକ୍ ଅଛି, ଅପେକ୍ଷା ବାସ୍ 5 ମିନିଟ୍ର, ଆଉ ତାପରେ ମୁଁ ଖାଇକି ଆପଣଙ୍କୁ କହିବି କେମିତି ରହିଛି ଏର ସ୍ୱାଦ।
ଏବେ 4-5 ମିନିଟ୍ ହେଲାଣି, ଆମେ ଦେଖିବା।
ବାह, ଓ ପୁରା ଏକଦମ ଝୋଳଟା ପୁରା ବହଳିଆ ହେଇଯାଇଛି, କଲର ବି ପୁରା ଏକଦମ ପରଫେକ୍ଟ।
ଏବେ ମୁଁ ଦଉଛି, 2 ପିସ୍ ଟେଷ୍ଟ କରିବେ।
ନିଶ୍ଚିତ ଭାବରେ।
ଶୁଭମ ଭାଇ, ଏଇଟା ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ ଏତେ ବଢ଼ିଆ ଦେଖାଯାଉଛି, କଲର ଦେଖନ୍ତୁ, ଟେକ୍ସଚର ଦେଖନ୍ତୁ ଆଜ୍ଞା, ପୁରା ଏକଦମ ପରଫେକ୍ଟ ଅଛି। ବିଲକୁଲ ବି ଆଉ ଡେରି କରିବିନି, ବହୁତ ବେଶୀ ଇଣ୍ଟରେଷ୍ଟିଂ ଆଇଟମଟିଏ। ବାহ, ବହୁତ ବଢ଼ିଆ ହେଇଛି। ଝୋଳ ଟିକେ ଖାଇବା ପାଇଁ ଚାହିଁବି। ସତରେ ଆଜ୍ଞା, ବହୁତ ପ୍ରକାର ଝୋଳ ଖାଇଛି, ବହୁତ ପ୍ରକାର ଖାସି ମାଂସ ତରକାରୀ ଖାଇଛି, କିନ୍ତୁ ଏଇଥିରେ ଯେଉଁ ଚାଉଳ ବଟାଟି ଆପଣ ମିଶାଇ ଦେଲେ ବହୁତ ସୁନ୍ଦର ହେଇଯାଇଛି। ଆପଣ ଚାହିଁଲେ ଆକୁ ରୁଟି ସାଙ୍ଗରେ, ରୁମାଲି ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ, ନାନ୍ ସାଙ୍ଗରେ ବି ଖାଇପାରିବେ। ଆପଣଙ୍କ ଡିନର ଟେବୁଲ ସତରେ ବହୁତ ବେଶୀ ଫ୍ରୁଟଫୁଲ୍ ହେଇଯିବ ଏମିତି ଗୋଟେ ଆଇଟମଟି ଆପଣ ଯଦି ଘରେ ବନାଉଛନ୍ତି। ଘରେ ନିଶ୍ଚିତ ବନେଇବେ ଚାଉଳ ବଟା ଖାସି ମାଂସ।
କରେଇରେ ତେଲ ଗରମ କରି ଲଙ୍କାଗୁଣ୍ଡ, ପିଆଜ, ଅଦା ରସୁଣ ବଟା ଓ ଜିରା ଧନିଆ ବଟା ପକାଇ ଭଲ ଭାବେ କଷନ୍ତୁ। ମସଲା କଷି ହୋଇଯିବା ପରେ ଖାସି ମାଂସ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏବେ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ମାଂସ ଭଲ ଭାବେ କଷି ହୋଇଗଲା ପରେ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ମାଂସରେ ଚାଉଳ ପିଠଉ ମିଶାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5ରୁ 6 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚାଉଳ ବଟା ମାଂସ।
ଯଦି ଆପଣ ଏମିତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.